ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଉପକୃତ ହେଲେ 70,000ରୁ ଅଧିକ ଯୁବବର୍ଗ। କେନ୍ଦ୍ର ସରକାରଙ୍କ ବିଭାଗ ସହ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ କରାଗଲା ବଣ୍ଟନ। ନକଲି ଜିନିଷର ହବ୍ ପାଲଟିଛି କି କଟକ? ମାଲଗୋଦାମରୁ ନକଲି ମସଲା ଠାବ। କମିଶନରେଟ୍ ପୋଲିସ ଓ ସିଏମସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ପ୍ରାୟ 20 କ୍ୱିଣ୍ଟାଲ ଅପମିଶ୍ରିତ ଲଙ୍କା, ହଳଦୀ, ଧନିଆ ପାଉଡର, ଖଡ଼ଗପୁରୀ ମିକ୍ସ ମସଲା ହୋଇଛି ଠାବ। ମସଲା ଗୁଣ୍ଡରେ ଚାଉଳ, ରଙ୍ଗ, କେମିକାଲ ମିଶାଉଥିବା ଅଭିଯୋଗ, ଜଣେ ଗିରଫ। ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ। କଂଗ୍ରେସ ଭବନ ଥିବା ସତ୍ତ୍ୱେ ବି କର୍ମୀଙ୍କ ହଟ୍ଟଗୋଳ ପାଇଁ ତାରକା ହୋଟେଲରେ ବୈଠକ ଆୟୋଜନ ହୋଇଥିବା ଚର୍ଚ୍ଚା। ସାମିଲ ହେବେ ଓଡ଼ିଶା ପ୍ରଭାରୀ ଏ ଚିଲାକୁମାର, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ କଂଗ୍ରେସ ନେତୃବୃନ୍ଦ। ସାମିଲ ହେବେ ଓଡ଼ିଶା ପ୍ରଭାରୀ ଏ ଚିଲାକୁମାର, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ କଂଗ୍ରେସ ନେତୃବୃନ୍ଦ। ବୈଠକରେ ଦୁଇ ନେତାଙ୍କ ନିଲମ୍ବନ ପ୍ରସଙ୍ଗରେ ହୋଇପାରେ ଆଲୋଚନା। କୋଟପାଡ଼ରେ ଗଞ୍ଜେଇ ମାଫିଆଙ୍କ ଉତ୍ପାତ। ଅବକାରୀ ବିଭାଗ ଆଇଆଇସିଙ୍କୁ କଲେ ସଂଘବଦ୍ଧ ଆକ୍ରମଣ। ଆଇଆଇସି ଓ ଜଣେ କନେଷ୍ଟବଳ ଗୁରୁତର। ଉଭୟ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି। ଖଣ୍ଡା, ଠେଙ୍ଗା ଓ ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ 25ରୁ ଅଧିକ ଦୁର୍ବୃତ୍ତ। ଆହୁରି 4 ଦିନ ଜାରି ରହିବ ଲଗାଣ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଲଘୁଚାପ। ଏକାଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।